କଲେଜ ଯାହା ସବୁ ଘଟିଲା ସେ ବିଷୟରେ ଆଣ୍ଟିକୁ ତମେ କିଛି କହିନ ତ? I mean, ଆଜି ଯେମିତି ଭୁଲରେ ତମ ଉପରେ ପଡ଼ିଯାଇଥିଲି, ଦେଖ, it was just an accident, ଆଉ ସେଥିପାଇଁ ମୁଁ ତମକୁ କ୍ଷମା ବି ମାଗି ସାରିଛି। କିନ୍ତୁ ପ୍ଲିଜ୍ ଆଣ୍ଟିଙ୍କ ବିଷୟରେ କିଛି ବି କହିବନି, ଆଉ ସ୍ପେଶାଲି ତମ ବାପାଙ୍କୁ, କାହିଁକିନା ଯଦି ଚନ୍ଦନ କଲେ ବିଷୟରେ ଜାଣିବେ ନା, ତାହେଲେ ତ ମୋର ପୁରା ପୋଷ୍ଟମର୍ଟମ କରିଦେବେ।
ତମେ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ଏ ବିଷୟରେ କାହାକୁ ବି କିଛି ବି କହିବିନି। ହେଲେ ତମେ ମୋତେ ଗୋଟେ ପ୍ରମିସ୍ କର।
ପ୍ରମିସ୍? କେମିତିକା ପ୍ରମିସ୍?
ତମେ ବି କଲେଜ କଥା ଏ ଘରେ କାହାକୁ ବି କିଛି ବି କହିବନି।
ଆରେ ରୋହିତ, ତମେ ଏଠି? ମୁଁ ତମକୁ ଚାରିଆଡେ ଖୋଜି ଆସିଲିଣି। ଆଉ ତମେ ଏଠି କେଟି ସହିତ କଣ କରୁଛ?
ଆରେ ନାଇଁ, ବାସ୍ ଏମିତି ଆମେ ଜଣ ଏଠି ଗପସପ ହଉଥିଲୁ।
ଗପସପ ପୁଣି ଆ ସହିତ? Oh my God, she so bad. ତମେ ଗୋଟେ କାମ କର, ତମେ ମୋ ସାଙ୍ଗରେ ଚାଲ, ମୁଁ ତମକୁ ଆଜି ମୋ ରୁମ୍ ଦେଖେଇବି ଆଉ ମୋର କିଛି ପିକ୍ଚର ଦେଖେଇବି, ମୋର କିଛି ଜିନିଷ ଦେଖେଇବି। ଓକେ, ଆସ ଆସ ନା, ଆରେ ଆସ।
ନିଅ କ୍ଷୀର।
ଥଣ୍ଡା କ୍ଷୀର? ଏ ଥଣ୍ଡା କ୍ଷୀର ନେଇକି କାହିଁ ଆସିଛ?
ହଁ, ତମ ପାଇଁ ଥଣ୍ଡା କ୍ଷୀର ଏଇଥିଲାଗି ମୁଁ ନେଇକି ଆସିଛି ଯେ ତମେ ଆକୁ ଟିକେ ପିଇବ ଆଉ ତମ ମୁଣ୍ଡ ଥଣ୍ଡା ଆଉ ଶାନ୍ତ ରଖିବ।
ଓ ଆଚ୍ଛା ମ୍ୟାଡାମ, ତମେ କାହା ବିଷୟରେ ଆଉ କ'ଣ କହିବା ପାଇଁ ଚାହୁଁଛ ମୁଁ ବୁଝିଗଲି। ସେଇ ପିଲା ବିଷୟରେ ନା?
ତମେ ପୁଣି ତାକୁ ସେଇ ପିଲା ସେଇ ପିଲା ବୋଲି କହିଲ? ତମକୁ ପରା ମୁଁ ଥରେ କହିଥିଲି ତା ନାଁ ରୋହିତ ବୋଲି। ତମେ ବିନା ଚନ୍ଦନ।
ହଁ, ସେଇ କ'ଣ ତା ନା ରୋହିତ।
ମୁଁ ଗୋଟେ କଥା ବୁଝିପାରୁନି ଚନ୍ଦନ, ତମର ତାପରେ କେମିତି ପ୍ରୋବ୍ଲେମ କ'ଣ? ତମେ କ'ଣ ପାଇଁ ସେ ରୋହିତ ପଛରେ ଏମିତି ହାତ ଧୋଇକି ପଡ଼ିଛ ଦେଖିବା କହିଲ? ଏମିତିରେ ବି ସେ ବିଚାରଟାକୁ ତମେ ଏମିତି ତାଗିଦ କଲା ଭଳିଆ ଅନଉଛ ଯେ ସେ ତମକୁ ଦେଖିଲା ମାତ୍ରକେ ହିଁ ଡରି ଯାଉଛି।
ସିଏ କୋଉ ବିଚରା ଫିଚରା ନୁହେଁ। ଆଣ୍ଡ ଲିସେନ୍, ତମେ ତା ପ୍ରତି ଏତେ ସହାନୁଭୂତି ଦେଖାଇବା ଦରକାର ନାହିଁ। ମୁଁ ତାକୁ ଘରେ ରହିବା ପାଇଁ ଜମାରୁ ଅନୁମତି ଦେଉନଥିଲି, ହେଲେ ବାପା କିଛି ନ ବୁଝି ନ ସୁଝି ତାକୁ ଆଲାଉ କରିଦେଲେ ଘରେ ରହିବା ପାଇଁ। ମୁଁ ତ କିଛି କାଲକୁଲେଟ୍ କରିପାରୁନି, ଏଇଟା ଆମ ଘର ନା ଧର୍ମଶାଳା? ଚିହ୍ନା ନାହିଁ ଜଣା ନାହିଁ, ବାପା ତାକୁ ଘରେ ରହିବା ପାଇଁ ଅନୁମତି ଦେଇଦେଲେ। ବାପା, ଆଜିକାଲି ଯାହା ସିଚୁଏସନ୍ ଚାଲିଛି, କ'ଣ ଆଉ କେଜାଣି କ'ଣ ହେଇଗଲେ ତମେ ବୁଝିବ, ମତେ କହିବନି।
ତମେ ଏମିତି କାହିଁକି କହୁଛ ଚନ୍ଦନ? ଯେତେ ଯାହା ହେଲେ ବି ସେ ତ ଚନ୍ଦିତାର ସାଙ୍ଗ ନା।
ସାଙ୍ଗ? ଆହା, ଛନ୍ଦିତା ସହିତ ତାର ଏ ଫ୍ରେଣ୍ଡସିପ୍ଟା ମତେ ଜମାରୁ ପସନ୍ଦ ଲାଗେନି। ଏ ଘରେ ବଢ଼ିଲା ଝିଅ ସବୁ ଅଛନ୍ତି, ତାଙ୍କୁ ଦେଖି ତା ମନରେ କ'ଣ ଚାଲିଥିବ କେଜାଣି।
ମତେ ସେମିତି କିଛି ବି ଲାଗୁନି ତମେ ଯେମିତି ଭାବୁଛ। ଓଲଟି ରୋହିତକୁ ଦେଖିଲେ ଏମିତି ଲାଗୁଛି ସେ ଯେମିତି ଗୋଟେ ଭଦ୍ର ପିଲା, ଗୋଟେ ସଂସ୍କାରୀ ଘରର ପିଲା ଭଳିଆ।
ଲାଗିବନି କାହିଁକି, ଆମେରିକାରୁ ଆସିଛି ପରା। ଏ ଥଣ୍ଡା କ୍ଷୀରକୁ ନେଇକି ମହାଦେବଙ୍କ ଭଳିଆ ତା ମୁଣ୍ଡ ଉପରେ ଢାଳି ଦିଅ। ଏ କ୍ଷୀର ମୋର ପିଇବାର ନାହିଁ, ନେଇଯାଅ।
ଏଇଟା ହଉଛି ମୋ ରୁମ୍। ରୋହିତ, ତମକୁ ବୋଧେ ଜଣା ନାହିଁ, ମୋ ପାଖରେ ମୁଭି ଆଉ ମ୍ୟୁଜିକ୍ର ବହୁତ ଭଲ ଭଲ କଲେକ୍ସନ ଅଛି। ଲାଇକ୍ ଓଡ଼ିଆ ମୁଭି, ହଲିଉଡ ମୁଭି, ସବୁ ଭଲ ଭଲ ମୁଭି ଆଉ ସବୁ ଭଲ ଭଲ ସଙ୍ଗ ମୋ ପାଖରେ ଅଛି। ଯାହା ଖୋଜିବ ମୋ ପାଖରେ ପାଇବ। ଇନଫ୍ୟାକ୍ଟ ମୋ ରୁମ୍ରେ ତ ସବୁବେଳେ ସିନେମା ଗୀତ ବାଜି ଚାଲିଥାଏ। ତମେ ଗୋଟେ କାମ କରିବ, ତମକୁ ଯେବେ ବି ବୋର୍ ଫିଲ୍ ହବ, ତମେ ମୋ ରୁମ୍କୁ ଆସିକି ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବ।
ହୋଲ୍ଡ ଅନ୍ ଚନ୍ଦିତା, ଗୋଟେ minute. I think it's not a great idea actually.
କାହିଁକି ଗ୍ରେଟ୍ ଆଇଡ଼ିଆ ନୁହେଁ ରୋହିତ?
ଏଇଥିପାଇଁ ଯେ ଏତେ ରାତିରେ ଗୋଟେ ଝିଅ ରୁମ୍କୁ ଆସିବା ମୋତେ କାହିଁ ଠିକ୍ ଲାଗୁନି, କିନ୍ତୁ ଗୋଟେ ଅଡ଼ୁଆ ତଡ଼ୁଆ ଲାଗୁଛି, ଆଉ ଆଖିକୁ ବି ଭଲ ଦେଖାଯିବନି। ଆଉ ତା ଛଡ଼ା ମୁଁ ଏସବୁ ମାମଲାରେ ଟିକେ କମ୍ଫର୍ଟେବଲ୍ ନୁହେଁ, ବହୁତ ଅନଇଜି ଫିଲ୍ କରେ।
କମ୍ ଅନ୍ ରୋହିତ, ତୁମେ ଆମେରିକାରେ ରହିକି ବି ଏମିତି ଭାବ? I mean, ତମ ଭାବନା ଏମିତି ସୋ ରିଗ୍ରେସିଭ୍। ମତେ ଲାଗୁଥିଲା ତମ ଭାବନା ଏଠିକା ପୁଅମାନଙ୍କ ଠାରୁ ପୁରା ଯଥେଷ୍ଟ ଅଲଗା ହେଇଥିବ, I mean totally different ହେଇଥିବ, କାହିଁକି ନା ତମେ କାଫି ମଡର୍ଣ୍ଣ ଆଉ ଆଡ଼ଭାନ୍ସ ବି, ଯେମିତି ଏଜୁକେଟେଡ୍ ସେମିତି ଓପନ୍ ମାଇଣ୍ଡେଡ୍ ଆଉ କାଫି ଫ୍ରି ବି।
ମାନୁଛି ମୁଁ ବହୁତ ମଡର୍ଣ୍ଣ, ଆଡ଼ଭାନ୍ସ ଆଉ ଲିବରେଟେଡ୍ ବି, କିନ୍ତୁ ତା ମାନେ ଯେ ମୁଁ ସଂସ୍କାର ଭୁଲିଯିବି? ଆଉ ସେମିତିରେ ବି ତମ ଫ୍ୟାମିଲି ମେମ୍ବର ମୋ ଉପରେ ବହୁତ ବିଶ୍ୱାସ ଆଉ ଭରସା କରି ଏ ଘରେ ରହିବା ପାଇଁ ପରମିସନ୍ ଦେଇଛନ୍ତି। ଆଉ ଥରେ ଯଦି ବିଶ୍ୱାସ ଆଉ ଭରସା ଭାଙ୍ଗିଯାଏ ନା, ତାହେଲେ ମନ ଆଉ ହୃଦୟକୁ ବହୁତ କଷ୍ଟ ହୁଏ। ଆଉ ବାକି ରହିଲା ମୁଁ ଆମେରିକାରେ ବଡ଼ ହେବା କଥା, ତାହେଲେ ତମେ ଗୋଟେ ସତ କଥା ଜାଣିନିଅ ଛନ୍ଦିତା, ଯେତେ ଯାହା ହେଲେ ବି ଦିଲେ ହିନ୍ଦୁସ୍ତାନୀ, ଯୋଉଠିକି ବଡ଼ମାନଙ୍କୁ ସମ୍ମାନ, ସାନମାନଙ୍କୁ ସ୍ନେହ, ବିଶ୍ୱାସରେ ବିଷ ମିଶାଯାଏ ନା କି ଭରସାକୁ ଭାଙ୍ଗି ଦିଆଯାଏ। ଆଉ ଆମେରିକା ରହି ଯଦି ମୁଁ ନିଜକୁ ଗୋଟେ ଇଣ୍ଡିଆନ୍ ଆଉ ଗୋଟେ ଓଡ଼ିଆ ଭାବରେ ଗର୍ବ କରେ, ତାହେଲେ ଏଥିରୁ ବାଦ କେମିତି ପଡ଼ିଯିବି କୁହ? ସରି ଚନ୍ଦିତା, ତମେ ଯାହା ସବୁ ଚାହୁଁଛ ସେସବୁ କିଛି ବି ହେଇପାରିବନି, ସରି। ଆଉ ତା ଛଡ଼ା ଏବେ ଯଦି ତମ ଫ୍ୟାମିଲି ମେମ୍ବର ମୋତେ ତମ ସାଙ୍ଗରେ ତମ ରୁମ୍ରେ ଦେଖିଦେବେ, ତାହେଲେ ମୋ ବିଷୟରେ କ'ଣ ଭାବିବେ ସେ କଥା କେବେ ଚିନ୍ତା କରିଛ? କେତେ କେତେ ଖରାପ ଭାବେ ମୋତେ ଜାଣିଛ?
I am sorry, extremely sorry.
ତମ ମୁଣ୍ଡରେ ଏ କ'ଣ ହେଇଛି?
ସେ କିଛି ନାହିଁ, you don't worry. ଗୋଟେ ଛୋଟିଆ ଟିକେ ମାଡ଼ ହେଇଯାଇଥିଲା। Just a minute. ହଁ, ଆରେ ପ୍ଲିଜ୍ ପ୍ଲିଜ୍ ନିଅ। Just a minute. ଏବେ ଠିକ୍ ହେଲା, ତମେ ଏବେ ଯାଇପାର। ହଁ ଶୁଣ କିଟି, ମୋତେ ବହୁତ ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦେବନି?
ଠିକ୍ ଅଛି, ମୁଁ ଯାଇକି ଖାଇବା ଗରମ କରିଦେଉଛି।
ଓକେ, ଦେନ୍ ମୁଁ ତା ଭିତରେ ଡ୍ରେସ୍ ଚେଞ୍ଜ କରି ପଳେଇ ଆସୁଛି। ଓକେ।
ତମେ ତମ ଇମେଜକୁ ଏଠି ମେଣ୍ଟେନ୍ କରିବା ଚକ୍କରରେ ଅଛ ନାଇଁ? ସେଥିପାଇଁ ଏତେ କଥା ଚିନ୍ତା କରୁଛ ଆଉ ଶୁଖିଲାଟାରେ ମୋତେ ପ୍ରବଚନ ଶୁଣେଇ ଚାଲିଛ। ବାଇ ଦ we, ତମେ ମୋର ଗୋଟେ ଡାଉଟ୍ କ୍ଲିୟର କରିପାରିବ କି?
ଡାଉଟ୍ କ୍ଲିୟର ମାନେ?
ମାନେ ମୋ ଫ୍ୟାମିଲିରେ ତମେ ଏମିତି କାହାକୁ ଇମ୍ପ୍ରେସ୍ କରିବା ଚକ୍କରରେ ଅଛ କି, ଯୋଉଥିପାଇଁ କି ତମେ ଏତେ ସବୁ ଭ୍ୟାଲୁଏବଲ୍ ଡାଇଲଗ୍ ମାରି ଚାଲିଛ? ତମ ଉଦ୍ଦେଶ୍ୟ କ'ଣ ମିଷ୍ଟର? ତମ ଟାର୍ଗେଟ କିଏ?
ଫର୍ your kind information, ମୋର ସେମିତି କିଛି ଇରାଦା ନାହିଁ ଆଉ ସେମିତି କୌଣସି ଉଦ୍ଦେଶ୍ୟରେ ମୁଁ ତମ ସହିତ ଏଠିକି ଆସିନି। ଆଉ ସେମିତିରେ ବି ଚନ୍ଦନ ଅଙ୍କଲଙ୍କ ନଜରରେ ତ ମୋ ଇମ୍ପ୍ରେସନ୍ ସେମିତି କିଛି ଖାସ୍ ବି ନାହିଁ। ତାଙ୍କୁ ଦେଖିଲା ବେଳକୁ ତ ମୁଁ ନର୍ଭସ୍ ହେଇଯାଉଛି। ଆଉ ସିଏ ବି ମୋତେ ଏମିତି ଚାହୁଁଛନ୍ତି ଯେମିତି ମୁଁ ଆମେରିକାନ ନୁହଁ, କୋଉ ଅଲଗା ଗ୍ରହରୁ ଆସିଛି। ହଁ, ହସିଯାଅ, ହସିଯାଅ, ଯେତେ ପାରୁଛ ହସିଯାଅ। ଏନିୱେଜ୍, ମୋତେ ବହୁତ ଜୋରେ ନିଦ ଲାଗିଲାଣି, ମୁଁ ମୋ ରୁମ୍କୁ ଯାଉଛି। Good night.
ଆରେ ରୋହିତ, ଶୁଣି ଯାଅ ନା ପ୍ଲିଜ ଥରେ। ରୋହିତ, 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 ଶୁଣ ଟିକେ ପ୍ଲିଜ। ରୋହିତ, ଶୁଣ ଟିକେ। ଏତେ ଜଲ୍ଦି କ'ଣ ପାଇଁ ରୋହିତ? ଆଉ କିଛି ସମୟ ମୋ ସାଙ୍ଗେ ରହିଯାଅ ନା ପ୍ଲିଜ। ବିଲିଭ୍ ମି, ତମେ ମୋ ରୁମ୍ରେ ରହିଲେ ମୋତେ କେତେ ଯେ ଖୁସି ଲାଗେ ସେ କଥା ତମେ କେବେ ବି ଇମାଜିନ୍ କରିପାରିବନି।
Hey, you! Hey, who are you? ଆଉ ଏତେ ରାତିରେ ମୋ ଭଉଣୀ ରୁମ୍ ଆଗରେ କ'ଣ କରୁଥିଲୁ? କହ, କହ ତୁ କିଏ? ଏ ସିଆଡ଼େ କୁଆଡ଼େ ଦେଖୁଛୁ? ଏଠି ଦେଖି କଥା କହ, ମତେ ଦେଖି କହ। କହ ତୁ କିଏ? ଏତେ ରାତିରେ ଏଠି କ'ଣ କରୁଥିଲୁ? କହୁନୁ କାହିଁକି?
ଭାଇ, ଭାଇ, ମୋ କଥା ଟିକେ ଶୁଣ ପ୍ଲିଜ।
ଏ ତୁ ଚୁପ୍, ଯାହାକୁ ପଚରା ହଉଛି ସେଇ କହିବ। କହ, କହ, ଏତେ ରାତିରେ ଏଠି କ'ଣ କରୁଥିଲୁ?
ଭାଇ, ମୋ କଥା ଶୁଣ ଟିକେ। ଭାଇ,
ଏ ତୁ ଚୁପ୍।
ଭାଇ, ତୁ ଟିକେ ଶୁଣ, ମୁଁ କହୁଛି ସେ କିଏ।
ଏ ତା ପାଟିରେ କ'ଣ ବେଙ୍ଗ ବସିଛି? Speak out! ନହେଲେ ତତେ ଏମିତି ବାଡ଼େଇବି ତୋ ନାଁ ଗାଁ ଠିକଣା ସବୁ ଭୁଲିଯିବୁ। Speak out! କହ ତୁ କିଏ?
ଭାଇ, ଶୁଣ ଟିକେ। ଭାଇ, ମୋ କଥା
ଏଠିକି ଏତେ ରାତିରେ କ'ଣ କରୁଥିଲୁ?
ଆରେ, ଏଠି ଏତେ ପାଟି କ'ଣ ହଉଛି? କିଏ ପାଟି କରୁଛି? ମୁଁ ଯାଇ ଦେଖେ।
ତୁ ରହ ଏଠି, ତତେ କହିଲି କହ କିଏ ତୁ?
ଘରେ କ'ଣ ପାଟିତୁଣ୍ଡ ଚାଲିଛି? ଚାଲ ଚାଲ ଦେଖିବା।
କହ, ଏତେ ରାତିରେ ଏଠି କ'ଣ କରୁଥିଲୁ? କହୁଛୁ ନା ନାଇଁ?
ଭାଇ, ଭାଇ ଶୁଣ।
ତୁ କହ, ତୁ ରହ ଏଠି, ତତେ କହିଲି କହ।
ଆରେ, ଏ ତ ବିକ୍ରାନ୍ତର ଭଏସ ଭଳିଆ ଲାଗୁଛି। କାହାକୁ ଏମିତି ପାଟି କରୁଛି?
କହ ତୁ କିଏ? କିଏ ତୁ କହ, ନହେଲେ ଆଜି ତତେ ଏଇଠି ଛାଡ଼ିବିନି ମୁଁ ତାକୁ ଆଜି।
ବିକ୍ରାନ୍ତ, ଛାଡ଼ ତାକୁ।
କିଏ ତୁ କହ, କହ ତୁ କିଏ?
ଓହୋ, ବିକ୍ରାନ୍ତ।
ବିକ୍ରାନ୍ତ, ଏଠି କ'ଣ ହଉଛି? କ'ଣ ଫାର୍ସ ଚାଲିଛି ଏଠି?
ଏକଥା ମତେ ନ ପଚାରି ସେ ଅଭଦ୍ର ଟୋକାକୁ ପଚାର। ପଚାର ସେ ଏତେ ରାତିରେ ଏଠି କ'ଣ କରୁଥିଲା। ପଚାର, ପଚାର ସେ କିଏ ଆଉ ଏ ଘର ଭିତରୁ କେମିତି ପଶିକି ଆସିଲା।
ଇଏ ହଉଛନ୍ତି ରୋହିତ, ଛନ୍ଦିତାର ସାଙ୍ଗ ଆଉ ଆମର ଅତିଥି।
ହଁ ବିକ୍ରାନ୍ତ, ସେ ହେଉଛି ଛନ୍ଦିତାର ସାଙ୍ଗ।
ସାଙ୍ଗ? ସାଙ୍ଗ ଯଦି ତାହେଲେ ସେ ଘରେ ଏଠି ଏବେ କ'ଣ କରୁଛି, ସେ ପୁଣି ଏତେ ରାତିରେ?
ବିକ୍ରାନ୍ତ, ସେ କିଛି ଦିନ ପାଇଁ ଆମ ଘରେ ହିଁ ରହିବ।
ଆମେ ଦି ଜଣ ବାସ୍ ଏଠି ଖାଲି ଭାଇ କଥା ହଉଥିଲୁ, ତୁ କିଛି ନ ଜାଣି ନ ଶୁଣି ତାଙ୍କ ଉପରେ ଏମିତି ହାତ ଉଠେଇ କିଛି ଠିକ କଲୁନୁ ଭାଇ। ଆଟଲିଷ୍ଟ ମତେ ଥରେ ତ ପଚାରିଥାନ୍ତୁ। ମୁଁ ଯେତେ ଚେଷ୍ଟା କରିଥିଲି ତତେ ଆଙ୍କ ବିଷୟରେ କିଛି କହିବା ପାଇଁ, ତୁ ତ ମତେ ଟିକେ ସ୍କୋପ ବି ଦେଇନଥିଲୁ, ଓଲଟି ତାଗିଦ ଉପରେ ତାଗିଦ କରି ଚାଲିଥିଲୁ।
ଭାଇ, ଥରେ ତ ମତେ ସୁଯୋଗ ଦେଇଥାନ୍ତ ହ୍ୟାଲୋ କହିବା ପାଇଁ, ହେଲେ ତମେ ତ କିଛି ନ ବୁଝି ନ ସୁଝି ଡାଇରେକ୍ଟ ଆଟାକ୍ କରିଦେଲ ମୋ ଉପରେ। ଏନିୱେଜ।
ଆଚ୍ଛା, ତମେ ଏତେ ରାତିରେ ଛନ୍ଦିତା ରୁମ୍ ସାମ୍ନାରେ କ'ଣ କରୁଛ? ଏଇଟା ତମର ବିଦେଶ ନୁହେଁ ଯେ ଆମ ଘରର ଝିଅମାନଙ୍କ ସହିତ ତମେ ଯୋଉ ଜାଗାରେ ଯୋଉ ସମୟରେ କଥା ହେଇପାରିବ। ଆମ ଘରର ଗୋଟେ ସଂସ୍କାର ଅଛି, ନୀତି ନିୟମ ଅଛି। ତେଣୁ ଏ ଘରେ ଯଦି ତମର ରହିବାର ଅଛି, ତାହେଲେ ଏ ଘରର ଯେଉଁ ସଂସ୍କାର ଅଛି, ନୀତି ନିୟମ ଅଛି, ତାର ଲକ୍ଷ୍ମଣ ରେଖା ଭିତରେ ରହିବାକୁ ପଡ଼ିବ। ନହେଲେ you can move, ତମେ ବାହାରକୁ ଯାଇପାର। ଏବେ ତମେ ତମ ରୁମ୍କୁ ଯାଇପାର।
ରୋହିତ।
ଛନ୍ଦିତା, ରୁମ୍କୁ ଯା। ତ ମୁଣ୍ଡ କେମିତି ଫାଟିଲା?
ସେ କିଛି ନୁହେଁ ଅଙ୍କଲ, ସେ ରୋଡ଼ରେ ଫେରିଲା ବେଳକୁ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। So don't worry uncle, ମୁଁ ପ୍ରିକସନ୍ ସବୁ ନେଇଯାଇଛି।
Please take care.
Sure uncle.
Vikrant, ତୁ ଟିକେ ମୋ ସାଙ୍ଗରେ ମୋ ରୁମକୁ ଆସେ।
ଆଈ, ମୁଁ ବୁଝିପାରୁନି ସେ ଛନ୍ଦିତାର ଏମିତି କୋଉ ସାଙ୍ଗ ଯେ ଯାହାକୁ ଆମ ଘରେ ଆଗରୁ କେହି ବି ଜାଣିନାହାନ୍ତି।
ବିକ୍ରାନ୍ତ, ତୁ ତା ନାଁ ତ ଅଲରେଡି ଶୁଣି ସାରିଥିବୁ, ରୋହିତ। ରୋହିତ ହେଉଛି ତାର ନାଁ। ସେ ହେଉଛି ଛନ୍ଦିତାର ଫେସବୁକ୍ ସାଙ୍ଗ, ଆମେରିକାରୁ ଆସିଛି।
ସୋ କ'ଣ ହେଇଗଲା ସେଠୁ? ଆଉ ଆଈ, ତୁ ବି କୋଉ ହିସାବରେ ତାକୁ ଆମ ଘରେ ରହିବା ପାଇଁ ଡାଇରେକ୍ଟଲି ପରମିସନ୍ ଦେଇଦେଲୁ?
ପରମିଶନଟା ମୁଁ ଦେଇନି, ଧନଞ୍ଜୟ ଭାଇ ଦେଇଛନ୍ତି।
ତ ତୁ କ'ଣ ସେଠି ତାଙ୍କୁ ଡାଇରେକ୍ଟଲି ମନା କରିପାରିଲୁନି?
ଆରେ, କେମିତି ମନା କରିଥାନ୍ତି କହ? ସେ ପରା ଆମ ଛନ୍ଦିତାର ସାଙ୍ଗ। ତା ଛଡ଼ା ସେ ଗୋଟେ ରିଚ୍ ଫ୍ୟାମିଲିର ପିଲା, ତାର କୌଣସିଥିରେ ଅଭାବ ନାହିଁ।
ତମେ କ'ଣ ତା ଫ୍ୟାମିଲି ସହିତ ଦେଖା କରିସାରିଛ?
ତୁ ବି ସେ ଚନ୍ଦନ ଭଳିଆ ଜେରା କରିବା ଆରମ୍ଭ କରିଦେନି। ଆରେ, ଏତେ ପ୍ରଶ୍ନ କ'ଣ ପଚାରୁଛୁ? ସିଏ ଏବେ ଏ ଘରେ ଅତିଥି, କିଛି ଦିନ ପାଇଁ ଅଛି, ଆଉ କିଛି ଦିନ ପରେ ଚାଲିଯିବ। ଏଥିରେ ଏତେ ଓରିଡ୍ ହବାର କ'ଣ ଅଛି? ଛାଡ଼ ସେ କଥା। ମୋର ତୋ ସହିତ ତାଠୁ ବି ଅଧିକ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବାର ଅଛି ତୋ ସହିତ। ତୁ ସେ ଜାଗା ଦେଖିବାକୁ କାହିଁକି ଯାଇଥିଲୁ? ତୁ ସେଥିପାଇଁ ଚନ୍ଦନକୁ ମନା କଲୁନି କ'ଣ ପାଇଁ?
ମୁଁ କ'ଣ ପାଇଁ ମନା କରିଥାନ୍ତି ଆଈ? ସେ ପ୍ଲଟ୍ରୁ ମୋତେ ବହୁତ ଫାଇଦା ମିଳିବ, ଆଉ ସେମିତିରେ ବି ସେ ଚନ୍ଦନ ସେ ପ୍ଲଟ୍ର ସବୁ କାମ ମୋ ଉପରେ ଦେଇଦେଇଛି, ଆଉ ମୁଁ ବି ଫୁଲ୍ ଦମ୍ରେ ଲାଗିଯାଇଛି କି ସେ ପ୍ଲଟ୍ରୁ ମୁଁ କେମିତି ଫାଇଦା ହାସଲ କରିପାରିବି।
ଓଫୋ ବିକ୍ରାନ୍ତ, ତୁ ମୋ କଥା ବୁଝିପାରୁନୁ। ମୁଁ ଚାହେଁନି ତୁ ସେ ପ୍ରୋଜେକ୍ଟରେ ଇନଭଲ୍ଭ ହ।
ହେଲେ କାହିଁକି ଆଇ?
ବାସ୍, କହିଦେଲି ମାନେ କହିଦେଲି। ଏବେ ଯା, ଯାଇକି ଚନ୍ଦନକୁ ମନା କରିକି ଯା।
ଆଇ, ମୁଁ ଥରେ ଯେଉଁ ଜିନିଷ ଉପରେ ହାତ ରଖିଦିଏ ସେ ଜିନିଷଟା ମୋର ହେଇଯାଏ, ଆଉ ଏବେ ସେ ପ୍ଲଟ୍ଟା ମୋର, କେବଳ ମୋର, ଆଉ ସେଇଟା ହେଉଛି ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ତ ସେଥିରୁ ମୁଁ ଆଉ କେବେ ବି ପଛକୁ ହଟିବିନି। ଆଟ୍ ଏନି କଷ୍ଟ ମୁଁ ସେ ପ୍ଲଟ୍କୁ ନିଜର କରିକି ହିଁ ରହିବି।
ତୁ କ'ଣ ତୋ ମାର ସମାଧି ଉପରେ ସ୍ୱପ୍ନର ମହଲ ତିଆରି କରିବୁ?
କ'ଣ ମୁଁ କହିଥିଲି? ଦେଖିଲ କ'ଣ ହେଲା? ମୁଁ କହିଥିଲି ଗୋଟେ ଅଜଣା ପିଲାଟାକୁ ଘରେ ରହିବା ପାଇଁ ଜମାରୁ ଦିଅନି। ଏବେ ଦେଖିଲ ତ ଫଳ କ'ଣ ହେଲା? ମନ ମାନିଗଲା ତ? ଇଏ ହଉଛି ସାପ ଜାତିର ପିଲା, ସାପ। ଯେତେ କ୍ଷୀର ପିଆଇଲେ ବି ବୁଲିକି ଚୋଟ ମାରିବ। ଦେଖ, ରାତି ଅଧଟାରେ ଛନ୍ଦିତା ସହିତ ବସି ଗୁଲି ଖଟି ମାରୁଥିଲା, ଗୁଲି ଖଟି।
କ'ଣଟା କରୁଥିଲା? ନାଇଁ ନାଇଁ, ସେ କ'ଣଟା କରୁଥିଲା? ସେ ବିଚାରା ତ ଖାଲି ଛନ୍ଦିତା ସହିତ ଟିକେ କଥା ହଉଥିଲା, ଆଉ ତମେ ତ ଏମିତି ରିଆକ୍ଟ କରୁଛ ଯେମିତି ସେ ଗୋଟେ ବହୁତ ବଡ଼ ପାପ କରିଦେଇଛି। ଆଉ ତା ଛଡ଼ା ବି ଚନ୍ଦନ ବିକ୍ରାନ୍ତର ତା ଉପରୁ କେମିତି ହାତ ଉଠେଇବାଟା ଜମା ବି ଠିକ ହେଲାନି।
ବିକ୍ରାନ୍ତ ଯାହା କଲା ଠିକ କଲା। ସିଏ ଦେଖେଇଦେଲା ଯେ ଏ ଘରର ଝିଅମାନଙ୍କ ପାଇଁ ସିଏ କେତେ ଚିନ୍ତା କରୁଛି ଆଣ୍ଡ ସେମାନଙ୍କ ପାଇଁ ସେ କେତେ କେୟାରଫୁଲ।
ହଁ, ତମେ ତ ସେଇ ବିକ୍ରାନ୍ତକୁ ଦରକାରରୁ ଅଧିକ ବିଶ୍ୱାସ କରିଚାଲିଛ। ଠିକ ଅଛି, ଅନ୍ଧ ଭାବରେ ବିଶ୍ୱାସ କର, ମନା ନାହିଁ, କିନ୍ତୁ ତା ଅର୍ଥ ଏଇଆ ନୁହେଁ ଯେ ଚନ୍ଦନ ଦୁନିଆର ବାକି ସବୁ ପୁଅ ପିଲାମାନେ ବେଦାୟିତ୍ୱ, ଅସଭ୍ୟ ଆଉ କୁସଂସ୍କାରୀ।